ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ଆସ ପିଲାମାନେ, ଆଜି ଆମେ ଲିଟିଲ୍ ଷ୍ଟାର ଜୁନିୟର ଗ୍ରୁପର ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ ଲେସନ୍ କ୍ଲାସ୍ରେ ସାମିଲ ହେବା। ଛବି ଦେଖି ଭାବ ପ୍ରକାଶ କାର୍ଯ୍ୟକ୍ରମ, picture composition test. Topic cat ଅର୍ଥ ବିଲେଇ। ପିଲାମାନେ, ଏ ଜୀବଟିକୁ ଇଂରାଜୀରେ କ୍ୟାଟ୍ ଆଉ ଓଡ଼ିଆରେ ବିଲେଇ କହନ୍ତି। ତାହେଲେ ଏ ଜୀବଟିର ନାଁ କ'ଣ? କ୍ୟାଟ୍। ଏହା ଗୋଟିଏ ଗୃହପାଳିତ ପଶୁ। ଗୃହପାଳିତ ପଶୁକୁ ଇଂରାଜୀରେ କହନ୍ତି ପେଟ୍ ଆନିମଲ୍। କ'ଣ କହନ୍ତି? Pet animal. ତିନିଥର କୁହ, cat pet animal, cat pet animal, cat pet animal. ଏହା ଦେଖିବାକୁ ବାଘ ଭଳି। ବାଘକୁ ଇଂରାଜୀ କ'ଣ କହନ୍ତି? ଟାଇଗର। କ'ଣ କହନ୍ତି? ଟାଇଗର। ଏହା ମିଉ ମିଉ ଶବ୍ଦ କରେ। କେମିତି ଶବ୍ଦ କରେ? ମିଉ ମିଉ। ଆସ, ଏ ବାକ୍ୟ ଗୁଡ଼ିକୁ ଇଂରାଜୀରେ କହି ଶିଖିବା। This is a cat. ଏହା ଗୋଟିଏ ବିଲେଇ ଅଟେ। The cat is a pet animal. ବିଲେଇ ଗୋଟିଏ ଗୃହପାଳିତ ପଶୁ। It looks like a small tiger. ଏହା ଗୋଟିଏ ଛୋଟ ବାଘ ଭଳି ଦିଶେ। It says mew mew. It says mew mew. ପିଲାମାନେ, କହିଲେ ଦେଖି, ଆମର କେତୋଟି ଗୋଡ଼? How many legs we have? ଆମର ଦୁଇଟି ଗୋଡ଼। ଦୁଇଟି ଗୋଡ଼କୁ ଇଂରାଜୀ କହନ୍ତି କ'ଣ? Two legs, two legs. କିନ୍ତୁ କ୍ୟାଟ୍ର ଚାରୋଟି ଗୋଡ଼, ଫୋର୍ ଲେଗ୍ସ। ତାହେଲେ କ୍ୟାଟ୍ର କେତେଟା ଗୋଡ଼ ଅଛି? Four legs. ଆମର ଲାଞ୍ଜ ନାହିଁ। ଲାଞ୍ଜକୁ ଇଂରାଜୀ କ'ଣ କହନ୍ତି? ଟେଲ୍। ଟେଲ୍ ଅର୍ଥ ଲାଞ୍ଜ। ଆମର ଲାଞ୍ଜ ନାହିଁ, କିନ୍ତୁ କ୍ୟାଟ୍ର ଗୋଟିଏ ଲମ୍ବା ଲାଞ୍ଜ ଅଛି। ଲମ୍ବା ଲାଞ୍ଜକୁ ଇଂରାଜୀରେ କହନ୍ତି ଏ ଲଙ୍ଗ ଟେଲ୍। ଏବେ ଆମେ କ'ଣ ଶିଖିଲେ? Four legs, tail, a long tail. ଏଗୁଡ଼ିକ ତିନି ଥର ତୁମ ଖାତା ଲେଖ। Four legs, tail, a long tail. Four legs, tail, a long tail. ଆମେ ଭାତ ତରକାରୀ ଖାଉ। ଭାତକୁ ଇଂରାଜୀ କହନ୍ତି ରାଇସ୍। ତରକାରୀ ଇଂରାଜୀ କହନ୍ତି କରି। ତାହେଲେ ଆମେ କ'ଣ ଖାଉ? ରାଇସ୍, କରି। ସେମିତି କ୍ୟାଟ୍ କ'ଣ ଖାଏ କହିଲେ ଦେଖି? Cat rice, milk, fish, meat ଖାଏ। ରାଇସ୍ ଅର୍ଥ ଭାତ, ମିଲ୍କ ଅର୍ଥ ଦୁଧ, ଫିସ୍ ଅର୍ଥ ମାଛ, ମିଟ୍ ଅର୍ଥ ମାଂସ। ତେଣୁ ଆମେ କ'ଣ ଜାଣିଲେ? Cat rice, milk, fish, meat ଖାଏ। ଏବେ ତୁମେ ଏଇ ଶବ୍ଦ ଚାରିଟିକୁ ଲେଖ ବାରମ୍ବାର। Rice, milk, fish, meat. Rice, milk, fish, meat. Rice, milk, fish, meat. ଆଚ୍ଛା ପିଲାମାନେ, ତୁମେ ସବୁ ମୂଷା ଦେଖିଛ? ମୂଷାକୁ ଇଂରାଜୀରେ କହନ୍ତି ର୍ୟାଟ୍। ର୍ୟାଟ୍ କ'ଣ କରେ ନା ଆମର ବହିପତ୍ର, ବୁକ୍ସ, ଡ୍ରେସ୍ ସବୁ କାଟି ପକାଏ। ତାହେଲେ ଏଠି କ'ଣ ଶିଖିଲେ? ର୍ୟାଟ୍, ବୁକ୍ସ, ଡ୍ରେସ୍। ଅର୍ଥାତ୍ ର୍ୟାଟ୍ ବହିପତ୍ର କାଟେ, ବୁକ୍ସ କାଟେ, ଡ୍ରେସ୍ କାଟେ। Rat, books, dress, rat, books, dress. ତିନିଥର ଲେଖା ଲେଖ। ଏଣୁ ଏଇ ର୍ୟାଟ୍କୁ ମାରିବା ଦରକାର। କ୍ୟାଟ୍ କ'ଣ କରେ ନା ର୍ୟାଟ୍କୁ ମାରି ଖାଇଦିଏ। ଏଣୁ କ୍ୟାଟ୍ ଗୋଟିଏ ଉପକାରୀ ପ୍ରାଣୀ। ଉପକାରୀ ପ୍ରାଣୀକୁ ଇଂରାଜୀ କହନ୍ତି ୟୁଜଫୁଲ୍ ଆନିମାଲ୍। ତାହେଲେ ଆମେ ଜାଣିଲେ cat is a useful animal. ଆସ ବି ଇଂରାଜୀରେ କହି ଶିଖିବା।
It has four legs. ଏହାର ଚାରୋଟି ଗୋଡ଼ ଅଛି। It has a long tail. ଏହାର ଗୋଟିଏ ଲମ୍ବା ଲାଞ୍ଜ ଅଛି। It eats rice, milk, fish and meat. ଏହା ଭାତ, କ୍ଷୀର, ମାଛ, ମାଂସ ଖାଏ। It kills rats in our house. ଏହା ଆମ ଘରେ ମୂଷାମାନଙ୍କୁ ମାରିଦିଏ। ତାକୁ ଇଂରାଜୀ କହନ୍ତି, "It kills rats in our house." A cat's baby is called kitten. ତାହେଲେ ବିଲେଇର ଛୁଆକୁ କ'ଣ ଇଂରାଜୀ କହନ୍ତି? କିଟେନ୍। ତାହେଲେ cat's baby, kitten. It is a very useful animal. ଏହା ଗୋଟିଏ ବହୁତ ଦରକାରୀ ପ୍ରାଣୀ। ତାହେଲେ ଲାଷ୍ଟ ଆମେ ଜାଣିଲେ, it is a very useful animal. ତାହେଲେ ଆମେ 10 ସେଣ୍ଟେନ୍ସ ଏଥର କ୍ୟାଟ୍ ବିଷୟରେ ଜାଣିଲେ। ସେଗୁଡ଼ିକ ହେଲା, This is a cat. The cat is a pet animal. It looks like a small tiger. It says mew mew. It has four legs. It has a long tail. It eats rice, milk, fish and meat. It kills rats in our house. A cat's baby is called kitten. It is a very useful animal.
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
ନୂତନ ଦର୍ଶକ ହୋଇଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ଦ୍ୱିତୀୟ ଚ୍ୟାନେଲ ମଧ୍ୟ ଦେଖନ୍ତୁ, ଟ୍ୟାଲେଣ୍ଟ ପାଠ୍ୟକ୍ରମରେ ଭରପୁର। ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
Good morning to all of you. ନମସ୍କାର, আসসালামু আলাইকুম, ସତ ଶ୍ରୀ ଅକାଲ। ହେ ମୋର ପ୍ରିୟ ବିଦ୍ୟାର୍ଥୀଗଣ, ତୁମମାନଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ସରଳ ଭାବରେ ବିଭିନ୍ନ ବିଷୟରେ ଶିକ୍ଷା ଦେବା, ସର୍ବୋପରି ତୁମର ଅନ୍ତର୍ନିହିତ ଟ୍ୟାଲେଣ୍ଟର ବିକାଶ ଘଟାଇବା ପାଇଁ ଆମ ସାର୍ ବେଷ୍ଟ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ସୃଷ୍ଟି। ଏହାର ନାମ ଯେପରି, କାର୍ଯ୍ୟ ସେପରି, ଏ ଭରସା 100 ଶତକଡ଼ା ସଂରକ୍ଷିତ। କେହି ନୁହଁ ଡଲ୍, ତୁମେ ହୁଅ ବ୍ରିଲିଆଣ୍ଟ, ଏହା ଆମର ପବିତ୍ର ସ୍ଲୋଗାନ। ଅନ୍ତିମରେ ତୁମମାନଙ୍କୁ ମୋର ବହୁତ ବହୁତ ବଧାଇ। Thanking all. ଜୟ ହିନ୍ଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 8260186104।